ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍, ଯେଉଁ ଟ୍ୟୁଟୋରିଆଲ୍ ଆପଣଙ୍କୁ ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍, ରିକ୍ରୁଟମେଣ୍ଟ ଇନଫର୍ମେସନ୍ ଏବଂ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ପ୍ରସ୍ତୁତ କରୁଛି। ଏବଂ ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ OTET, JT, CTET, OSSTET ତଥା ଆଉ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କର ପାଇଁ ଏଇ ଚ୍ୟାନେଲ୍ଟା ବେଷ୍ଟ ହେବ। କାହିଁକି ବେଷ୍ଟ ହେବ? କାହିଁକିନା ଆପଣମାନଙ୍କ ନଲେଜ୍ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ବୃଦ୍ଧି କରିବାକୁ ଯାଉଛି। ଆପଣ ଜାଣିଛନ୍ତି, ଏବେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅନୁସାରେ ଜେଟି ବାହାରିବା ପାଇଁ ଯାଉଛି। କ'ଣ ଆପଣମାନେ ତିଆରି କରିଛନ୍ତି ସେଥିପାଇଁ? କ'ଣ ଜେଟି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କ ପାଖରେ ସେତିକି କ୍ଷମତା ଅଛି? OTET clear କରିଛନ୍ତି? ଯଦି OTET ବି କ୍ଲିୟର କରିନାହାନ୍ତି, ତାହେଲେ ଏଇ ବର୍ଷ ମାନେ 2022 ମସିହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। OTET pass କରିବା ସହିତ ଆପଣମାନେ ଜେଟି ରିକ୍ରୁଟମେଣ୍ଟର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ତା'ର ଇନଫର୍ମେସନ୍ ଯଦି ପାଇନାହାନ୍ତି, ମୋ ଚ୍ୟାନେଲ୍ ଯାଆନ୍ତୁ ଏବଂ ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ଆସୁଛି, coming soon, upcoming exam is JT recruitment। ଆଉ ପ୍ରଥମ ଥର ଆପଣଙ୍କୁ CBT test ଦେବା ପାଇଁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଆପଣମାନେ ପ୍ରିପାରେସନ୍ ହେଲେ ସିନା ଦେଇପାରିବେ। ସେଥିପାଇଁ ପ୍ରିପାରେସନ୍ ହେବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। 7978433098, ଏ ନମ୍ବରକୁ ପୁରା ମନେ ରଖନ୍ତୁ ଏବଂ ହାଇ ଲେଖି ପଠାନ୍ତୁ। ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ ଆମର ସ୍ପେଶାଲ କ୍ଲାସ୍। ହଁ, ପ୍ରଥମତଃ କିଛି କ୍ଲାସ୍ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ରହିଛି। ତା ଛଡ଼ା ଯେଉଁମାନେ ସ୍ପେଶାଲ ପୁରା ହେବା ପାଇଁ ଚାହୁଁଛନ୍ତି, OTET, JT ଏସବୁ, ଆପଣମାନଙ୍କ ପାଇଁ ଏହା ମାତ୍ର ₹299 ଦିଅନ୍ତୁ। ପୁରା ବର୍ଷ ଯେ ପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ video, mock test, MCQ side questions ପୁରା ଆଭେଲେବଲ୍, ଓନ୍ଲି ₹299। ଆଜି ହିଁ କଲ୍ କରନ୍ତୁ, ଜାଣନ୍ତୁ କିପରି ହେବେ ଆପଣ କନିଷ୍ଠ ଶିକ୍ଷକ। ତ ଆଜିର ଭିଡ଼ିଓଟି ବିନା ଟାଇମ୍ କମେଇକି ଆମେ ଆରମ୍ଭ କରିବା। ଆଜିର ହେଉଛି ଗୋଟେ ଭିଡ଼ିଓ। ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ସାଧାରଣତଃ ଆପଣ ଦେଖିଥିବେ, ଆମର ଭାରତରେ ସ୍ଥାନୀୟ ସରକାର, ଆପଣମାନଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ। ସାଧାରଣତଃ ଗଣତନ୍ତ୍ର ଯେଉଁ ରହିଛି, ଲୋକମାନଙ୍କର ଶାସନକୁ ବୁଝାଇଥାଏ। ଏହି ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି। ଆମେ ଅଲରେଡ଼ି ଗଣତନ୍ତ୍ର ବିଷୟରେ ମଧ୍ୟ ପଢ଼ିଦେଇଛେ। ଗଣତନ୍ତ୍ର ପ୍ରକାରଭେଦ କିପରି, ଗଣତନ୍ତ୍ର ପ୍ରକୃତି ସୁଗୁଣ କ'ଣ, ଦୁର୍ଗୁଣ କ'ଣ, ଗଣତନ୍ତ୍ର ପୂର୍ବରୁ ଯେଉଁ ପ୍ରଜାତନ୍ତ୍ର ଆସିଥିଲା, ରାଜତନ୍ତ୍ର ଆସିଥିଲା, କିପରି ଏକଛତ୍ରବାଦୀ ଶାସନ ଚାଲେ, ଏସବୁ ଉପରେ ପଢ଼ିଛେ। ତ ତାରି ପ୍ରତି କିଛି କିଛି, ଯେମିତିକି ଆଧୁନିକ ରାଷ୍ଟ୍ର ଜନସଂଖ୍ୟା, ଭୌଗୋଳିକ ପରିଶ୍ରମ, କାର୍ଯ୍ୟ ଦୃଷ୍ଟିରୁ ବୃହତ୍ତର ଧୀରେ ଧୀରେ ହେଉଥିବାରୁ ଆପଣମାନଙ୍କର ଯେଉଁ ଗଣତନ୍ତ୍ର ବା ଆପଣଙ୍କର ଡେମୋକ୍ରାସି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ନ ହେଇ ଏବେ ସବୁଯାକ ଇନଡାଇରେକ୍ଟରେ ହେବ। କାହିଁକି ନା ଆପଣଙ୍କର ପ୍ରଥମେ ତ ଜନସଂଖ୍ୟା ବୃଦ୍ଧି ଘଟୁଛି ଡେ ବାଇ ଡେ। ଆଉ ପସିବୁଲ୍ ନୁହେଁ କି ଗୋଟିଏ ସ୍ଥାନ ବା ଗୋଟିଏ ଜାଗା ଏପରି କିଛି ଅଛି ଯେଉଁଠି ଗଣତନ୍ତ୍ର ଚାଲିପାରିବ ପ୍ରତ୍ୟକ୍ଷ। ପ୍ରଥମେ ଯେଉଁ ଭୌଗୋଳିକ ପରିସୀମା ମଧ୍ୟ ଅଛି। ଧୀରେ ଧୀରେ ଆମେମାନେ ଖାଲି ଘର ବନେଇ ଚାଲିଛେ ଏବଂ ତେଣୁ ତା'ର ସୀମା କମି କମି ଆସୁଛି। ଭୌଗୋଳିକ ସୀମା ଧୀରେ ଧୀରେ କମି କମି ଆସୁଥିବାରୁ ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର ହେବା ପସିବୁଲ୍ ନୁହେଁ ଭାରତରେ, ଓନ୍ଲି ପରୋକ୍ଷ ଗଣତନ୍ତ୍ର ଚାଲୁଛି। ତେଣୁ ଏଇ ପରୋକ୍ଷ ଗଣତନ୍ତ୍ରରେ ଜଣେ ସରକାର ହେବ ବା ଜଣେ ମୁଖିଆ ହେବ। ଏ ମୁଖିଆ ଯଦି ତାର ନିଜର କ୍ଷମତାକୁ ନିଜ ଭିତରେ କେନ୍ଦ୍ରୀଭୂତ କରି ରଖିଥାଏ, ସେ ମୁଖିଆ ଜଣକ କ'ଣ ହୁଏ ନା ଏକଛତ୍ରବାଦୀ ଶାସନ କରେ। ପୁରା ଧ୍ୟାନ ଦେଇ ଦେଖନ୍ତୁ, ଏକଛତ୍ର ଶାସନ। ଯଦି ମୁଖିଆ ଜଣକ ତାର କ୍ଷମତାକୁ ଡିସେଣ୍ଟ୍ରାଲାଇଜ୍ କରନ୍ତି ବା ବିକେନ୍ଦ୍ରୀକରଣ ପ୍ରୋସିଜର ଆରମ୍ଭ କରନ୍ତି, ଦେନ୍ ଆପଣ କହିପାରିବେ ଏଠି ଆପଣଙ୍କର ଗଣତନ୍ତ୍ର କାର୍ଯ୍ୟକାରୀ କରାଯାଇପାରିବ।
ସେଇ କ୍ଷମତାର ଯେଉଁ ବିକେନ୍ଦ୍ରୀକରଣ ଦ୍ୱାରା ଦୁଇଟି ଲକ୍ଷ୍ୟ ସାଧନ ହୁଏ। ପ୍ରଥମଟା ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜକୁ ଶାସନ କରିବା ବା ସ୍ୱାୟତ୍ତ ଶାସନ କରିବା, ସେଲ୍ଫ ଗଭର୍ଣ୍ଣମେଣ୍ଟ ଭାବେ। ପ୍ରଥମେ ପ୍ରତ୍ୟେକ ଅଞ୍ଚଳ ପାଇଁ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ଶାସନ ଉପଲବ୍ଧ ହେଇଥାଏ। ଏ ଦୁଇଟି ମାତ୍ର ଲକ୍ଷ୍ୟ ସାଧନ ହେଉଛି ଯଦି ଆମେ କ୍ଷମତାକୁ ଏପରି ଡିସେଣ୍ଟ୍ରାଲାଇଜ୍ କରୁଛୁ, ନିଜ ପାଖରେ କ୍ଷମତା ନ ରଖି ଅନ୍ୟମାନଙ୍କୁ ଅନ୍ୟ ବିଭାଗକୁ କ୍ଷମତା ପ୍ରଦାନ କରେ ଏବଂ ନିଜେ କେବଳ ତଦାରଖ ଦାୟିତ୍ୱ ରହିଲେ, ତାକୁ ଆମେ କହିବା ଡିସେଣ୍ଟ୍ରାଲାଇଜ୍ ବା କ୍ଷମତାର ବିକେନ୍ଦ୍ରୀକରଣ। ଯଦି ନିଜ ପାଖରେ ରହୁଛି କେବଳ, ତାକୁ କେନ୍ଦ୍ରୀକରଣ କ୍ଷମତା କହିବା ବା ଯାହାକୁ ଆମେ ସେଇଠି ଆପଣଙ୍କର କ୍ରିଏଟ୍ ହେଉଛି କ'ଣ ନା ଏକଛତ୍ରବାଦୀ ଶାସନ। ତେଣୁ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉଛି କ'ଣ ନା ଆମେ ଜାଣିଥିବେ, ରାଷ୍ଟ୍ର ତୁଳନାରେ ପ୍ରତ୍ୟେକ କ୍ଷୁଦ୍ରତର ଅଞ୍ଚଳର ଶାସନ ଦାୟିତ୍ୱ ସ୍ଥାନୀୟ ଅଧିବାସୀମାନଙ୍କ ଉପରେ ନ୍ୟସ୍ତ କରାଯାଏ। ଗଣତନ୍ତ୍ର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପୁରା ଗଣତନ୍ତ୍ର କ'ଣ କରୁଛି ନା ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରୁଛି ତାର ପ୍ରୋସିଜିଅର। ଯେଉଁ ପ୍ରୋସିଜିଅର ଆରମ୍ଭ କରିବା ଦ୍ୱାରା କ'ଣ ହେଉଛି ନା ତାହା ସ୍ଥିରୀକୃତ ଏବଂ ଦମ୍ଭ ଭାବରେ ରହିପାରୁଛି। ତେଣୁ ଏହାକୁ ହିଁ କୁହାଯାଏ ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆପଣଙ୍କର ଭାରତରେ ଯେଉଁ ସ୍ଥାନୀୟ ସରକାର ଅଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହୁଛି, ସେଇ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ କ'ଣ ହେଉଛି ନା ପୂର୍ଣ୍ଣ ଅଧିକାର ରହୁଛି କାହାର? ଲୋକମାନଙ୍କ ଉପରେ। ତ ପ୍ରଥମେ ଆସିବା କନସେପ୍ଟ କ'ଣ ନା ପଞ୍ଚାୟତ ରାଜ କ୍ରିଏଟ୍ କରାଯିବ। ତ ଭାରତର ସ୍ୱାଧୀନତା ସରିଗଲା, ସେତେବେଳେ ଆପଣମାନଙ୍କର ଆସିଲା ପଞ୍ଚାୟତ ରାଜ ବ୍ୟବସ୍ଥା। ଭାରତ ଭୂମିରେ ପଞ୍ଚାୟତ ଯେଉଁ ନାଁଟା ଅଛି, ଏ ଯେଉଁ ବହୁ ପୁରାତନ ଅନୁଷ୍ଠାନ। ପ୍ରତ୍ୟେକ ଗ୍ରାମ ଏକ ସ୍ୱାଧୀନ ସାଧାରଣତନ୍ତ୍ର ବା ଭାବେ ପୁରାତନ କାଳରେ ଏପରି ବୈଦିକ ଯୁଗରୁ କ'ଣ ଅଛି ପରିଗଣିତ ହେଇ ଆସୁଛି ଯେ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା। ଯେମିତିକି ଆପଣ ଜାଣିଥିବେ, ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ ଆପଣଙ୍କର 1687, 1687 ମସିହାରେ କ'ଣ ଅଛି ନା ପ୍ରଥମ କରି ମାଡ୍ରାସରେ ସ୍ୱାୟତ୍ତ ଶାସନ ପ୍ରଥମେ କ'ଣ କରାଗଲା? ଆରମ୍ଭ କରାଗଲା 1687 ମସିହା। କିନ୍ତୁ ଏହି ସଂସ୍ଥା ପରବର୍ତ୍ତୀ ଅବସ୍ଥାରେ ଗଠିତ ହୋଇ ଆଉ କେତେକ ନୂତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବଳ ସହରାଞ୍ଚଳରେ ସୃଷ୍ଟି କରାଗଲା। ଏବଂ 1882 ମସିହାରେ ବଡ଼ଲାଟ ଲର୍ଡ଼ ରିପନ କ'ଣ କଲେ ନା ଭାରତରେ ସ୍ଥାନୀୟ ଶାସନ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନିମ୍ନ ସ୍ତରରେ ପ୍ରଥମେ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କହିଲେ, ଯଦି ତଳ ସ୍ତରରୁ ଗୋଟେ ସଂସ୍ଥା ଉନ୍ନତ ବା ଦୃଢ଼ୀଭୂତ ହୋଇପାରିବ, ତେବେ ଆମେ ବୃହତ ସ୍ତରରେ କାମ କରିପାରିବା। 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ, 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କାର୍ଯ୍ୟକାରୀ ହେଲା ପରଠୁ 1940 ମସିହା ପର୍ଯ୍ୟନ୍ତ ଭାରତର ଦେଶୀୟ ରାଜ୍ୟଗୁଡ଼ିକୁ ସମେତ ବହୁ ଅଞ୍ଚଳରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ପାଇଁ ଆଇନ ପ୍ରଣୟନ। 1946 ମସିହାରେ ଭାରତରେ ଗଠିତ ମନ୍ତ୍ରିମଣ୍ଡଳ ପୁଣି ଥରେ ସାରା ଦେଶରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଉଦ୍ୟମ ହେଲା। ତ ଆରି ଭିତରେ ପଞ୍ଚାୟତ ରାଜ ହେଉ, ଗ୍ରାମ ପଞ୍ଚାୟତ ହେଉ, ଗଠନ ହେବା ପରେ ଏବଂ ସମ୍ବିଧାନ 40 ଧାରାରେ ମଧ୍ୟ ଗ୍ରାମମାନଙ୍କରେ ଗ୍ରାମ ପଞ୍ଚାୟତ ଗଠନ କରି ଗ୍ରାମଗୁଡ଼ିକୁ ସ୍ଥାନୀୟ ସ୍ୱାୟତ୍ତ ଶାସନର ଏକକ ବା ୟୁନିଟ୍ ଅଫ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ କୁହାଯାଇଛି। ଏବଂ ଦେଖିବେ ଆପଣଙ୍କର ଯେଉଁ ରହୁଛି ବଡ଼ିଜ୍, ଯେଉଁ ଆପଣଙ୍କର ଯେଉଁ ପଞ୍ଚାୟତ ରାଜର ଯେଉଁ ବ୍ୟବସ୍ଥା ରହିଛି, ତାହା ଆପଣଙ୍କର ତିନି ସ୍ତରୀୟ ରହୁଛି। ପ୍ରଥମ ସ୍ତରୀୟ ରହୁଛି ଆପଣମାନଙ୍କର ପୁରା ଭିଲେଜ ଲେଭେଲ କଥା ବା ଗ୍ରାମାଞ୍ଚଳ କଥା କହୁଛି। ପ୍ରଥମେ ରହୁଛି ଗ୍ରାମ ପଞ୍ଚାୟତ, ତାପରେ ରହୁଛି ପଞ୍ଚାୟତ ସମିତି ମନେ କରନ୍ତୁ, ତାପରେ ରହୁଛି ଆପଣଙ୍କର ଜିଲ୍ଲା ପରିଷଦ। ମନେ ଜିଲ୍ଲା ପରିଷଦ ତାର କିପରି ଗଠନ, ତାର କାର୍ଯ୍ୟକାରୀ କ'ଣ, ସମସ୍ତ ପ୍ରକାର କଥା ବୁଝିବା ହେଲା କି। ଜିଲ୍ଲା ପରିଷଦ କ'ଣ କ'ଣ କାର୍ଯ୍ୟ କରେ ଆମେ ଏପର୍ଯ୍ୟନ୍ତ ବି ଜାଣିନେ। ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଅଲଗା, ଗ୍ରାମାଞ୍ଚଳ ଅଲଗା। ପ୍ରଥମେ ଗ୍ରାମାଞ୍ଚଳକୁ ଯିବା, ତାପରେ ଆମେ ସହରାଞ୍ଚଳ। ସାଧାରଣତଃ ପଞ୍ଚାୟତ ରାଜଟା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ। ଆମେ ବହୁତ ଦେଖିଛେ ତ୍ରିସ୍ତରୀୟ। କାହିଁକି ତିନିଟା ସ୍ତର କ'ଣ କ'ଣ ହେଲା?
ପ୍ରଥମେ ଆପଣମାନଙ୍କର ଆସିଲା ଗ୍ରାମ ପଞ୍ଚାୟତ, ପୁରା ଯେଉଁଟା ଆପଣମାନଙ୍କର ପ୍ରତି ୱାର୍ଡ଼, ପ୍ରତି 100। ତାପରେ ଆସିଲା ପଞ୍ଚାୟତ ସମିତି। ତାପରେ ଆସିଲା ଆପଣଙ୍କର ଜିଲ୍ଲା ପରିଷଦ। ଏ ତିନିଟା ରହୁଛି ଆପଣଙ୍କର ଗ୍ରାମାଞ୍ଚଳ। ସହରାଞ୍ଚଳ ଅଲଗା ତିନୋଟି ଅଛି, ତା ବିଷୟରେ ପରେ ବୁଝିବା। ଆଗ ଏଇ ଜିନିଷଟାକୁ ପୁରା ଚେକ୍ ଆଉଟ୍ କରିବା, ଜାଣିପାରିବା। ପ୍ରଥମେ ଯିବା ଗ୍ରାମ ପଞ୍ଚାୟତ। ଆପଣ ଏପର୍ଯ୍ୟନ୍ତ କ'ଣ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକି ଡେରି କରୁଛନ୍ତି? ତ ଦେଖନ୍ତୁ, ପ୍ରଥମେ ଅଛି ଗ୍ରାମାଞ୍ଚଳରେ କେତେ ଜଣ ସଭ୍ୟଙ୍କୁ ନେଇ ଗଠିତ। ଗ୍ରାମ ପଞ୍ଚାୟତର ସଭ୍ୟ ସଂଖ୍ୟା ଜିଲ୍ଲାପାଳ ସ୍ଥିର କରିବେ। ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଏହି ସଭ୍ୟମାନଙ୍କର ବୟସ 11ରୁ କମ୍ ନ ହୋଇଥିବା ଦରକାର। ମନେ ସଭ୍ୟମାନଙ୍କ ବୟସ 11ରୁ କମ୍ ନ, 25ରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ସାଧାରଣତଃ ଯେଉଁଠାରେ 2000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଗ୍ରାମ ବା ଗ୍ରାମ ଗୁଡ଼ିକ ପାଇଁ ଗୋଟିଏ ଗୋଟିଏ ପଞ୍ଚାୟତ। ଯେଉଁ ତାର ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା କେତେ ନା 2000ରୁ ଆରମ୍ଭ ହୋଇ 10,000 ଭିତରେ ରହିଥିବା ଦରକାର। ଯଦି ଗୋଟିଏ ଗ୍ରାମରେ 2000ରୁ ଅଧିକ, 10,000ରୁ କମ୍ ବା 2000 10,000 ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପଞ୍ଚାୟତ ଗଠନ କରାଯିବ ବା କେତେ ଗୁଡ଼ିଏ ଗ୍ରାମକୁ ମିଶିକି ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତ ଗଠିତ। ଓଡ଼ିଶାରେ ବର୍ତ୍ତମାନ 6805ଟି ଗ୍ରାମ ପଞ୍ଚାୟତ ଅଛି। 6805ଟି ଏବେ ଓଡ଼ିଶାର ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଓଡ଼ିଶାର ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ଅଛି, ତା 6805ଟି ଅଛି। ଏବଂ ପ୍ରତ୍ୟେକ ଗ୍ରାମକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି ଏବଂ ଏଇ ୱାର୍ଡ଼ର ମେମ୍ବରକୁ କହନ୍ତି ବା ୱାର୍ଡ଼ର ମୁଖିଆକୁ କହନ୍ତି ୱାର୍ଡ଼ ମେମ୍ବର। ଏବଂ ଓଡ଼ିଶାରେ ଆପଣଙ୍କର 92,057ଟି, 92,057ଟି କ'ଣ ରହିଛି? ୱାର୍ଡ଼ ରହିଛି କେବଳ। କିନ୍ତୁ 6805ଟି ରହୁଛି ପଞ୍ଚାୟତ ଏବଂ ୱାର୍ଡ଼ଟି ରହୁଛି 92,057ଟି। ୱାର୍ଡ଼ ମେମ୍ବର କ'ଣ କରନ୍ତି? ୱାର୍ଡ଼ର ମୁଖିଆ ସେ କହନ୍ତି ପ୍ରତ୍ୟେକ ବୈଠକ ପାଇଁ 130 ଟଙ୍କା ଲେଖାଏଁ ବୈଠକ ଭତ୍ତା ନିଅନ୍ତି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମାନେ ମିଳିତ ଭାବେ ଗ୍ରାମ ପଞ୍ଚାୟତର ଗଠନ କରନ୍ତି। ଗ୍ରାମ ପଞ୍ଚାୟତର ନିୟମ କାନୁନ ସବୁଯାକ ସେ ଦୁଇ ଜଣ ମିଶି ନିର୍ଦ୍ଧାରଣ କରନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ଼ ମେମ୍ବରଙ୍କ ସ୍ଥାନ ମହିଳାମାନଙ୍କ ପାଇଁ 1/3 ପାର୍ଟ। କ'ଣ ଅଛି ନା ମହିଳାମାନେ ଚାହିଁଲେ ୱାର୍ଡ଼ ମେମ୍ବର ହୋଇପାରିବେ। ଏବଂ ପ୍ରତି 5 ବର୍ଷରେ ପଞ୍ଚାୟତ ନିର୍ବାଚନ ବାଧ୍ୟତାମୂଳକ ହୋଇଛି ଏବଂ ଏହା ସଂରକ୍ଷିତ ବ୍ୟବସ୍ଥାମାନଙ୍କରେ ପରିବର୍ତ୍ତନ କରାଯିବାର ଆଇନଗତ ବ୍ୟବସ୍ଥା ମଧ୍ୟ ହୋଇଛି। ଏବେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର 50 ଭାଗ ଆସନ ମହିଳାମାନଙ୍କ ପାଇଁ ସ୍ଥିରୀକୃତ। ତେଣୁ ମହିଳାମାନେ ମଧ୍ୟ ଲଢ଼ିପାରିବେ ନିର୍ବାଚନ। ବୁଝିପାରୁଛି? ତାପରେ ଆସିଲା ଆମର ପଲ୍ଲୀ ସଭା। ପ୍ରତ୍ୟେକ ୱାର୍ଡ଼ର ଭୋଟ ଅଧିକାର ପ୍ରାପ୍ତ ନାଗରିକମାନଙ୍କୁ ନେଇ ଆପଣମାନଙ୍କର ପଲ୍ଲୀ ସଭା ଗଠିତ। ଯେଉଁମାନେ ସୁନାଗରିକ ଆଉ ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ହୋଇଯାଇଛି, ସେଇମାନଙ୍କୁ ଭିତ୍ତିକରି ନେଇକରି ଆପଣଙ୍କ ପଲ୍ଲୀ ସଭା ଗଠିତ। ପଲ୍ଲୀ ସଭା ବୈଠକରେ ସେହି ୱାର୍ଡ଼ର କ'ଣ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ସେ ବିଷୟ ଆଲୋଚନା କରାଯାଏ, ସୁପାରିଶ କରାଯାଏ ଏବଂ ଟଙ୍କାର ଆୟ ବ୍ୟୟ ବା ବଜେଟ୍ ଉପସ୍ଥାପନ ମଧ୍ୟ କରାଯାଇଥାଏ। ପଲ୍ଲୀ ସଭାର ବିନା ଅନୁମୋଦନରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ଆଇନରେ ବ୍ୟବସ୍ଥା ରହିଛି। ପଲ୍ଲୀ ସଭା ବୈଠକରେ ବୟୋଜ୍ୟେଷ୍ଠ ୱାର୍ଡ଼ ମେମ୍ବର ହେଉଛନ୍ତି, ସେଠାରେ ସେ ଅଧ୍ୟକ୍ଷତା କରନ୍ତି ଏବଂ ଆରମ୍ଭ କରନ୍ତି। ତାପରେ ଆସିଲା ଗ୍ରାମ ସଭା। ପଲ୍ଲୀ ସଭା ସରିଗଲା ପରେ ଆସିଲା ଗ୍ରାମ ସଭା।
ପଲ୍ଲୀ ସଭାମାନଙ୍କର ସଭ୍ୟମାନଙ୍କୁ ନେଇ ଗ୍ରାମସଭା ଗଠିତ ହୁଏ। ଏହି ସଭା ସାଧାରଣତଃ ଆପଣଙ୍କର ଫେବୃଆରୀ ମାସ ଏବଂ ଜୁନ୍ ମାସରେ ଦୁଇଥର ବସେ। ତାର ଗ୍ରାମ ସଭା ଦୁଇଥର ବସେ, ଗୋଟେ ହେଉଛି ଆପଣଙ୍କର ଫେବୃଆରୀ ମାସ ଆଉ ଗୋଟେ ଜୁନ୍ ମାସ। ଏ ଦୁଇଟି ମାସରେ ଆପଣଙ୍କର ଗ୍ରାମ ସଭା ବସେ। ସରପଞ୍ଚ କିମ୍ବା ଜିଲ୍ଲା କଲେକ୍ଟର 15 ଦିନିଆ ନୋଟିସ୍ ଦେଇ ସାଧାରଣ ସଭା ଡାକି ଦିଅନ୍ତି। ଗ୍ରାମ ପଞ୍ଚାୟତ ପ୍ରଶାସନ ଗ୍ରାମସଭା ନିକଟରେ ଉତ୍ତରଦାୟୀ ଥାଏ। ଗ୍ରାମସଭା ଗ୍ରାମ ପଞ୍ଚାୟତର ବାର୍ଷିକ ବଜେଟ୍ ଅନୁମୋଦନ କରେ, ବଜେଟ୍ ବ୍ୟବସ୍ଥାର କାର୍ଯ୍ୟକାରିତା କରେ ଏବଂ ତଦାରଖ କରେ କେଉଁଠି କେଉଁ ନିର୍ମାଣ କାର୍ଯ୍ୟ କରାଯିବ, କେଉଁଠି ସ୍କୁଲ ଘର ନିର୍ମାଣ କରାଯିବ, କେଉଁଠି ଆମର ରାସ୍ତାଘାଟ ନିର୍ମାଣ କରାଯିବ, କେଉଁଠି ଗଛଲତା ପଡ଼ିବ, ଏ ସମସ୍ତ କାର୍ଯ୍ୟକୁ ସେ ବୁଝନ୍ତି। ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ ନା ସରପଞ୍ଚ। ତ ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ସାବାଳକ ଭୋଟ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ। ସରପଞ୍ଚ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୋଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ମାତ୍ର ହେଉଛି 5 ବର୍ଷ। ସେ ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରନ୍ତି। ଓଡ଼ିଶାରେ ସେ ମାସିକ 1500 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ଏଥିସହିତ ପ୍ରତ୍ୟେକ ବୈଠକ ପାଇଁ 130 ଟଙ୍କା ସେ ମଧ୍ୟ ବୈଠକ ଭତ୍ତା ପାଇଥାନ୍ତି। ସରପଞ୍ଚ ତଳକୁ ଆସିଲେ ଆପଣଙ୍କର ନାୟବ ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ନାୟବ ସରପଞ୍ଚ ଥାନ୍ତି। ଗ୍ରାମ ପଞ୍ଚାୟତର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରିଥାନ୍ତି। ସରପଞ୍ଚ ପୁରୁଷ ହୋଇଥିଲେ ନାୟବ ସରପଞ୍ଚ ପଦ ପାଇଁ ଜଣେ ମହିଳାଙ୍କୁ ନିର୍ବାଚିତ କରାଇବାର ବ୍ୟବସ୍ଥା ହୁଏ। ଜଣେ ପୁରୁଷ ହେଲେ ଆଉ ଜଣେ ମହିଳା ମଧ୍ୟ ହେବା ଦରକାର। ଏବଂ ନାୟବ ସରପଞ୍ଚ ମାସକୁ 600 ଟଙ୍କା ସହିତ ପ୍ରତ୍ୟେକ ବୈଠକ ଭତ୍ତା ଦିଆଯାଏ 130 ଟଙ୍କା। ଜଣେ ସରପଞ୍ଚ ଯଦି ଯୋଗ୍ୟତା ହେବ ବା ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଚାହୁଁଛନ୍ତି, ନିମ୍ନଗତ ଯୋଗ୍ୟତା ରହିବା ଦରକାର। ପ୍ରଥମେ ହେଉଛି ସେ ସେହି ଗ୍ରାମର ଅଧିବାସୀ ହେବା ଦରକାର। ଯେଉଁ ଗ୍ରାମ ପାଇଁ ସେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ଗ୍ରାମର ଗ୍ରାମବାସୀ ହେବା ଆବଶ୍ୟକ। ବାହାରୁ ବା ଆପଣମାନଙ୍କର ଯେଉଁଠି ଭଡ଼ାଟିଆ ରହୁଛନ୍ତି ସେମିତି ନୁହେଁ, ଯେଉଁଠି ଗ୍ରାମ ଯେପରି ସେ ସେଇ ଗ୍ରାମର ଜଣେ, ତାଙ୍କୁ 21 ବର୍ଷ ହୋଇଥିବା ଦରକାର। ଏବଂ ସରକାରୀ କର୍ମଚାରୀ ନ ହୋଇଥିବା ଦରକାର। ଦୁଇ ପଟ ଲାଭ କିପରି ପାଇବ? ସରକାରୀ କର୍ମଚାରୀ ହୋଇନଥିବେ। ସେ ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହୋଇନଥିବେ। ସେ ପୂର୍ବ ବର୍ଷ ୱାର୍ଡ଼ ମେମ୍ବର ଭାବରେ ନିର୍ବାଚିତ ମଧ୍ୟ ନ ହୋଇଥିବା ଦରକାର। ତା ସେ ଦେବାଳିଆ ବା ପାଗଳିଆ ଏସବୁ ନ ହୋଇଥିବା ଦରକାର। କାରଣ ଯଦି ଦେବାଳିଆ ପାଗଳିଆକୁ ଦିଆଯିବ ଗ୍ରାମ ପଞ୍ଚାୟତ କଥା, ତେବେ ପୁରା ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ଭୁଶୁଡ଼ି ଯିବାର ବହୁତ ସମ୍ଭାବନା ରହିଛି। ସେ ଦୁଇ ଗୋଟି ଉର୍ଦ୍ଧ୍ୱ ସନ୍ତାନର ଜନକ ବା ଜନନୀ ନୋହିଥିବା, ତାଙ୍କର ଦୁଇ ଗୋଟି ପିଲା ହୋଇଥିବା ଦରକାର। ଗୋଟିଏ ହେଲେ ଚଳିବ, କିନ୍ତୁ ଅଧିକ ନ ହୋଇଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ସେ ଆଞ୍ଚଳିକ ଭାଷାରେ ଲେଖା ପଢ଼ି ଜାଣିଥିବା ଦରକାର। ଯାହାର ଯେଉଁ ଆଞ୍ଚଳିକ ଭାଷା ଅଛି, ଯେମିତି ଆମେ କଥା ହେଉଛେ ଓଡ଼ିଆ କଥା, ଆମର ଆଞ୍ଚଳିକ ଭାଷା ହେଉଛି ଓଡ଼ିଆ, ତେଣୁ ସେଥିରେ ସେ ପାରଙ୍ଗମତା ଥିବା ଦରକାର ଲେଖାପଢ଼ା। ସରପଞ୍ଚଙ୍କର କ'ଣ କ୍ଷମତା? ପ୍ରଥମେ ସରପଞ୍ଚ ପଞ୍ଚାୟତର ମୁଖ୍ୟ। ସେ ପଞ୍ଚାୟତ ବୈଠକ ଡାକନ୍ତି ଏବଂ ଅଧ୍ୟକ୍ଷତା ମଧ୍ୟ କରନ୍ତି। ପଞ୍ଚାୟତର କର୍ମଚାରୀମାନଙ୍କୁ ନିୟନ୍ତ୍ରଣ ମଧ୍ୟ କରନ୍ତି। ସେ ପଞ୍ଚାୟତର ରେକର୍ଡ଼ ଏବଂ ସମ୍ପତ୍ତିର ରକ୍ଷଣାବେକ୍ଷଣ କରନ୍ତି। ପଞ୍ଚାୟତର ଆଇନ ଶୃଙ୍ଖଳା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତି। ଏବଂ ଏସବୁ କ୍ଷମତା ହେଉଛି ଗୋଟିଏ ସରପଞ୍ଚର ବା ଯେଉଁଟା ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ସରପଞ୍ଚ ବୋଲି ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତର ସରପଞ୍ଚ। ସେ କେମିତି ତାଙ୍କ କ୍ଷମତାରୁ ପଦଚ୍ୟୁତ ମଧ୍ୟ କରିପାରିବ ବା ରିମୁଭାଲ କରିପାରିବ। ଆଉ ଗୋଟେ ସରପଞ୍ଚ କେମିତି ଶାସନ ବ୍ୟବସ୍ଥାର ଓହରିଯିବ ସହିତ କରିବ। ସାଧାରଣତଃ ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚନ ହୁଏ। ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଯଦି ଗ୍ରାମ ପଞ୍ଚାୟତ 2/3 ସଭ୍ୟମାନେ ଦ୍ୱାରା ସେ ପଦଚ୍ୟୁତ ହୋଇପାରିବେ। କ୍ଷମତାର ଅପବ୍ୟବହାର କରିଥିଲେ, ଆଇନ ଶୃଙ୍ଖଳା ଭଙ୍ଗ କରିଥିଲେ, ଯଦି ଏସବୁକୁ ଦେଖାଯାଉଛି, ତାହେଲେ ତମେ ଆପଣମାନେ ଉପ ଜିଲ୍ଲାପାଳ ବା SDOଙ୍କୁ ସୁପାରିଶ କ୍ରମେ ସେମାନେ ତାଙ୍କୁ ବା ଯେଉଁ ସରପଞ୍ଚ ପୋଜିସନ୍ ଅଛି ତାଙ୍କ କ୍ଷମତାରୁ ବହିଷ୍କୃତ ମଧ୍ୟ କରାଯାଇପାରିବ। କ'ଣ ଆପଣମାନେ ପ୍ରଥମେ ହେଉଛି କ'ଣ ଅଛି ନା ଏଥିରେ 2/3 ଲୋକର ରାଜି ହେବା ଦରକାର। ଗ୍ରାମର 2/3 ଲୋକ ସେଇ ସରପଞ୍ଚ ବିରୁଦ୍ଧରେ ଯଦି SDM ବା ଆପଣମାନଙ୍କର ଯିଏ ରହୁଛନ୍ତି ଉପ ଜିଲ୍ଲାପାଳ, ତାଙ୍କୁ ଯଦି କୌଣସି ପ୍ରକାର କମ୍ପ୍ଲେନ୍ ଯାଇ ପହଞ୍ଚିଲା, ଦେନ୍ ସେ ଡିସାଇଡ଼୍ କରିବେ ସେ ସରପଞ୍ଚକୁ କିପରି ରିମୁଭାଲ କରାଯାଇପାରିବ। ତାପରେ ଦେଖା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଉଛି କ'ଣ ଅଛି ନା ଦୁଇ ଗୋଟି। ପ୍ରଥମେ ଅଛି କିଛିଟା ବାଧ୍ୟତାମୂଳକ ଅଛି, ମ୍ୟାଣ୍ଡେଟୋରୀ, ଆଉ କିଛିଟା ରହୁଛି ଇଚ୍ଛାଧୀନ। ମୁଁ ପୁରା ଗୋଟେ ଗୋଟେ କହିଦେଲି, ନ ଲେଖିକରି ମନେ ରଖନ୍ତୁ। ପ୍ରଥମେ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି କ'ଣ ନା ସର୍ବସାଧାରଣ କୂପ, ପୁଷ୍କରିଣୀ ଖନନ କରିବା, ପାନୀୟ ଜଳ ଯୋଗାଣ କରିବା, ସେଗୁଡ଼ିକ ରକ୍ଷଣାବେକ୍ଷଣ କରିବା। ନମ୍ବର 2, ଗ୍ରାମ୍ୟ ରାସ୍ତା ନିର୍ମାଣ କରିବା, ତାର ରକ୍ଷଣାବେକ୍ଷଣ କରିବା, ତାର ମରାମତି କାମ କରିବା। ନମ୍ବର 3, ଜନସ୍ୱାସ୍ଥ୍ୟ ରକ୍ଷା, ସଂକ୍ରାମକ ରୋଗ ନିରାକରଣ, ଅଳିଆ ଆବର୍ଜନା ନିଷ୍କାସନ ପାଇଁ ନାଳ ମଧ୍ୟ ନିର୍ମାଣ କରିବା ଗ୍ରାମ ପଞ୍ଚାୟତ। ପଞ୍ଚାୟତ ସମିତି, କୋଠାବାଡ଼ିର ପରିଚାଳନା, ରକ୍ଷଣାବେକ୍ଷଣ, ଜନ୍ମ ମୃତ୍ୟୁ ଆପଣଙ୍କର ବିବାହର ପଞ୍ଜୀକରଣ ମଧ୍ୟ କରିବ ଗ୍ରାମ ପଞ୍ଚାୟତ। ହାଟ ବଜାର ନିୟନ୍ତ୍ରଣ କରିବା, ପ୍ରାଥମିକ ଶିକ୍ଷାର ପ୍ରସାର ପ୍ରଚାଳନ କରିବା, କୃଷି, ଶିଳ୍ପ, ବ୍ୟବସାୟ ଏବଂ ବାଣିଜ୍ୟରେ ଉନ୍ନତି କରିବା, ଗ୍ରାମ୍ୟ ରାସ୍ତା ଏବଂ ସର୍ବସାଧାରଣ ସ୍ଥାନର ବିଦ୍ୟୁତକରଣ କରିବା, କ୍ଷୁଦ୍ର ଜଳସେଚନ ଯୋଜନା, ଅଗ୍ନି ନିରୋଧ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ ଗଠନ କରିପାରିବା, ଗ୍ରାମ୍ୟ ଶ୍ମଶାନର ରକ୍ଷଣାବେକ୍ଷଣ କରିବା। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ମ୍ୟାଣ୍ଡାଟୋରି। ଏମିତି କୌଣସି ପ୍ରକାର କେସ୍ ଆସିଲେ ମଧ୍ୟ ତାହା ମଧ୍ୟ ଆପଣମାନଙ୍କର ଆସିଯିବ କାହା ଉପରେ? ସରପଞ୍ଚ ଉପରେ। ଇଏ କିନ୍ତୁ ଇଚ୍ଛାଧୀନ ଯେଉଁଟା ରହିଲା ଅପସନାଲ୍, ମେ କରିପାରେ ନ କରିବା। ସମସ୍ତ ବାଧ୍ୟତାମୂଳକ କାର୍ଯ୍ୟ କରିସାରିଲା ପରେ ଟାଇମ୍ ମିଳେ ତାର ଅପସନାଲ୍ ଭାବରେ ଇଚ୍ଛାଧୀନ ଅଛି। କ'ଣ ଅଛି ନା ଆପଣଙ୍କର ରୋଡ଼ ସାଇଡ଼୍ରେ ଗଛ ଲଗାଇବା, ସାମାଜିକ ବନୀକରଣ କରିବା, ମୃତ୍ତିକା ସଂରକ୍ଷଣ କରିବା, ଅନାବାଦୀ ଜମିରେ ଆବାଦୀକରଣ ବା ଗଛ ଲଗାଇବା, ସମବାୟ ସମିତି ଗଠନ କରିବା, ପୁଣି ତାର ପରିଚାଳନା କରିବା, ଧର୍ମଶାଳା ହଉ, ଅତିଥିଶାଳା ହଉ ବା ପାଠାଗାର, କ୍ଲବ ଏସବୁ, ଯୁବକ ସଂଘ, ମହିଳା ସମିତି ଗଠନ କରିବା, ପଶୁ ସମ୍ପଦ ଉନ୍ନତି ବିଧାନ ଏବଂ କାଞ୍ଜିଆ ବୋଦା ପରିଚାଳନା ହେଇପାରିବ ନାହିଁ। ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ବିପର୍ଯ୍ୟୟ ସମୟରେ ସାହାଯ୍ୟ ପ୍ରଦାନ କରିବା, ଶସ୍ୟ ଭଣ୍ଡାର ନିର୍ମାଣ କରିବା। ଏହା ହେଉଛି ପୁରା ଅପସନାଲ୍, ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ମୁଖିଆ ଚାହିଁଲେ କରିପାରିବେ, ନଚେତ୍ ନାହିଁ। କୌଣସି ଲୋକଙ୍କୁ ବାଧ୍ୟତାମୂଳକ ନାହିଁ। ଅଣଆନୁଷ୍ଠାନିକ ଏବଂ ପ୍ରୌଢ଼ ଶିକ୍ଷା ପ୍ରସାର କରିବା, ନିଶା, ଅସ୍ପୃଶ୍ୟତା, ଦୁର୍ନୀତି ନିବାରଣ, ମାଲିମକଦ୍ଦମାକୁ ନିରୁତ୍ସାହିତ କରିବା, ଆପୋଷ ସମାଧାନକୁ ପ୍ରୋତ୍ସାହନ କରିବା, କଂସେଇଖାନା ନିର୍ମାଣ କରିବା, ପରିଚାଳନା କରିବା, ନିୟନ୍ତ୍ରଣ କରିବା, ଦାରିଦ୍ର୍ୟ ଦୂରୀକରଣ କରିବା, ବାସହୀନଙ୍କ ପାଇଁ ବାସଗୃହ ମଧ୍ୟ ଯୋଗାଇବା ହେଉଛି ପଞ୍ଚାୟତର ବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ବୁଝୁଛି? ପ୍ରକୃତରେ ଗ୍ରାମ ପଞ୍ଚାୟତ ଏତେ ସାରା କାର୍ଯ୍ୟ କରିବ, ହେଲେ ତାର ସୋର୍ସେସ୍ ଅଫ୍ ଇନକମ୍ କ'ଣ ଅଛି? ମାନେ କେଉଁଠୁ ସେ ପଇସା ପାଉଛି? ସବୁରି ମୂଳରେ ଧନ। ଧନ ନାହିଁ, ଆମେ କିପରି କରିବା କାମ ପାଇଁ ମନ। ପ୍ରଥମେ ହେଉଛି କ'ଣ ନା ଆପଣମାନଙ୍କର ବିଭିନ୍ନ ପ୍ରକାର କର ରହୁଛି, ବୁଝିପାରୁଛି? ଯେମିତି ଆପଣଙ୍କର ଜଳ କର ରହୁଛି, ପାଣି କର, ୱାଟର କର, ୱାଟର ଟ୍ୟାକ୍ସ, ଜଳ କର ରହୁଛି ବା ସମ୍ପତ୍ତି କର। ଆଲୋକ କର ଯେଉଁ ଆପଣ ଦେଉଛନ୍ତି, ପେମେଣ୍ଟ ଦେଉଛନ୍ତି କରେଣ୍ଟ ବିଲ୍ଟା। ଆପଣଙ୍କର ଘର ପାଇଁ ଗୃହ କର, ଆପଣ ଚାକିରି କରୁଛନ୍ତି ଚାକିରିର ବୃତ୍ତି କର, ଏଥିରୁ କିଛି ପଞ୍ଚାୟତ ପାଇଯାଏ। ଆପଣଙ୍କ ଯେଉଁ ଲାଇସେନ୍ସ, ଲାଇସେନ୍ସ ବିଭିନ୍ନ ପ୍ରକାର ଆପଣ ଲାଇସେନ୍ସ ଦେଉଛନ୍ତି, ସାଇକେଲ ହେଉ, ରିକ୍ସା ହେଉ, ବଳଦ ଗାଡ଼ି, ଏଥିରେ କ'ଣ ଅଛି ନା ଲାଇସେନ୍ସରେ ଆପଣ କିଛିଟା ପାଇପାରିବେ। ଓକେ, ନେକ୍ସଟ ହେଉଛି ଆପଣଙ୍କର ନିଲାମ ଫ୍ରମ୍ ଅକ୍ସନ୍। ଆପଣ ବିଭିନ୍ନ ପ୍ରକାର ନିଲାମ ବେଳେ ହୁଏ ଦେଖିଥିବେ, ସେ ନିଲାମରୁ ମଧ୍ୟ ସେ କିଛି ପାଇଯାଇପାରେ। ଯେମିତି ଗ୍ରାମ ପୁଷ୍କରିଣୀ ହେଉ, ନଦୀ ଘାଟ ହେଉ, କାଞ୍ଜିଆ ବୋଦା ହେଉଛି, ମାଛ ଦିଅ ପ୍ରଭୃତି ନିଲାମରୁ ଆଉଛି। ଆଉ କ'ଣ ଅଛି, କିଛିଟା ସେ ବିକ୍ରି କରି ମଧ୍ୟ ପାଉଛି ଫ୍ରମ୍ ସେଲ୍। ଯେମିତି ପଞ୍ଚାୟତ ସମିତିକୁ ଆଦାୟ ପଦାର୍ଥ ହେଲା କି ମଲା ପଶୁ କମ୍ପୋଷ୍ଟ ଖତ ଏବଂ ପଞ୍ଚାୟତ ଅନାବଶ୍ୟକ ପଦାର୍ଥ ବିକ୍ରିରୁ ଆୟ। ଏବଂ ତାପରେ ହେଉଛି ଆପଣଙ୍କର ପରିଶେଷରେ ଆସିଲା କ'ଣ, ଗ୍ରାଣ୍ଟସ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରୁ ଯାହା ଦିଆଯାଏ, ଗ୍ରାଣ୍ଟସ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଅନୁଦାନ ଯାହା ଆସେ। ପଞ୍ଚାୟତ ଉନ୍ନୟନ ପାଇଁ ବିଭିନ୍ନ ଯୋଜନା ଉପରେ ସରକାରୀ ଅନୁଦାନ ମିଳିଥାଏ। ଏହା ହେଉଛି ଅନ୍ୟତମ ଉପାୟ ଗ୍ରାମ ପଞ୍ଚାୟତର। ବେଳେବେଳେ ଦାନ ସୂତ୍ରରେ ମଧ୍ୟ ଗ୍ରାମ ପଞ୍ଚାୟତରୁ କିଛିଟା ଅର୍ଥ ଆସିଯାଇଥାଏ। ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ଗ୍ରାମ ପଞ୍ଚାୟତ ଉପରେ। ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପଞ୍ଚାୟତ ସମିତି, ଏବଂ ପଞ୍ଚାୟତ ସମିତି ପରେ ଯାଇ ଆପଣଙ୍କ ପାଇବେ ଜିଲ୍ଲା ପରିଷଦ। ନହେଲେ ଗୋଟିଏ ଭିଡ଼ିଓ ସାରିଦେବା, don't ଟିକେ ଅପେକ୍ଷା କରନ୍ତୁ, ଗୋଟିଏ ଭିଡ଼ିଓ ଉପରେ ସାରିଦେବା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ନହେଲେ ପଞ୍ଚାୟତ ସମିତି ସାରିଦେବା, ଜିଲ୍ଲା ପରିଷଦ ପୁରା ଅଲଗା କରିଦେବା। ଆପଣଙ୍କର ଆସିଲା ପଞ୍ଚାୟତ ସମିତି, ମିଡ଼ିଲ୍ ଅଫ୍ the government. କାରଣ ଆପଣ ପୁରା ଲୋୟର ହେଲା ଗ୍ରାମ ପଞ୍ଚାୟତ, ଉପରେ ହେଲା ଜିଲ୍ଲା ପରିଷଦ, ଏ ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ପଞ୍ଚାୟତ ରାଜ ଦ୍ୱିତୀୟ ସ୍ତରରେ ଅଛି। ଏହା ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦର ମଧ୍ୟବର୍ତ୍ତୀ ସୋପାନ। ମଣ୍ଡଳ ବା ବ୍ଲକ ସ୍ତରରେ ଏହା ଗଠିତ। ପ୍ରଥମେ ତ ପଞ୍ଚାୟତ ସମିତି ଏଠି ହେଉଛି ଆପଣଙ୍କର ବ୍ଲକ ୱାଇଜ୍ ଅଛି, ସେଟା ପରେ ୱାର୍ଡ଼ ୱାଇଜ୍, ଏଠି ହେଉଛି ବ୍ଲକ ୱାଇଜ୍। କେତେ ଗୁଡ଼ିଏ ଗ୍ରାମ ହଉ ବା ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି, କେତେ ଗୁଡ଼ିଏ ଗାଁକୁ ନେଇ ପ୍ରଥମେ ହେଲା ଗ୍ରାମ ପଞ୍ଚାୟତ, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହେଲା ପଞ୍ଚାୟତ ସମିତି, କେତେ ଗୁଡ଼ିଏ ପଞ୍ଚାୟତ ସମିତିକୁ ନେଇ ଗଠିତ ହେଲା ଆପଣଙ୍କ ଜିଲ୍ଲା ପରିଷଦ। ଓଡ଼ିଶାରେ ବର୍ତ୍ତମାନ 314ଟି କ'ଣ ହୁଏ ନା ପଞ୍ଚାୟତ ସମିତି ଅଛି ଏବଂ 6805 ଜଣ ପଞ୍ଚାୟତ ସମିତି ସଦସ୍ୟ ମଧ୍ୟ ଅଛନ୍ତି। ଏହା ପ୍ରତ୍ୟକ୍ଷ ନିର୍ବାଚନ ନିର୍ଦ୍ଦଳୀୟ ଭିତ୍ତିରେ ହୋଇଥାଏ। ଏବେ ଦେଖିବା ତାର ପଞ୍ଚାୟତ ସମିତି କିପରି ଗଠନ କରାଯାଏ, କ'ଣ ତାର ରହୁଛି ତାର ପ୍ରୋସିଜର। ଯେମିତି ଗ୍ରାମ ପଞ୍ଚାୟତ ଦେଖିଲେ, ପଞ୍ଚାୟତ ସମିତି ଦେଖିବା। ପ୍ରଥମେ ହେଉଛି ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ। ପଞ୍ଚାୟତ ସମିତି ଅଧୀନସ୍ଥ ଗ୍ରାମ ପଞ୍ଚାୟତ ରହୁଛି ସରପଞ୍ଚ। ମଣ୍ଡଳ ବା ବ୍ଲକ ଅନ୍ତର୍ଗତ 20,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀ ବା BDO, block ଅଧୀନରେ ଥିବା କୃଷି, ଶିକ୍ଷା, ସମବାୟ, ଶିଳ୍ପ, ସ୍ୱାସ୍ଥ୍ୟ, ଜଙ୍ଗଲ, ନିର୍ମାଣ, ପଞ୍ଚାୟତ, ପଶୁପାଳନ ପ୍ରଭୃତି ବିଭାଗ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ସ୍ଥାନୀୟ ବିଧାନସଭା, ଲୋକସଭାର ସଦସ୍ୟ ସମିତି ବୈଠକରେ ଅଂଶଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତ ସମିତିର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସ୍ଥାନ ପୁଣି ମହିଳାମାନଙ୍କ ପାଇଁ ପୁରା ସ୍ଥିର ନିର୍ଦ୍ଧାରିତ। ବୁଝିହେଉଛି? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ମନେ କରନ୍ତୁ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କୁହାଯାଏ ଚେୟାରମ୍ୟାନ୍। ତାପରେ ଆସିଲେ ଭାଇସ୍ ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ନିର୍ବାଚନ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେବାର ନିୟମ ରହିଛି।
ଏବଂ ପଞ୍ଚାୟତ ସମିତିର ବା ସରପଞ୍ଚ ଆପଣଙ୍କର ଚେୟାରମ୍ୟାନ୍, ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚେୟାରମ୍ୟାନ୍ ସମିତି ବୈଠକ ଆହ୍ୱାନ କରିଥାନ୍ତି, ଏଥିରେ ସଭାପତିତ୍ୱ କରିଥାନ୍ତି। ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ମୁଖ୍ୟ ପରିଚାଳକ। ସମିତିର ସମସ୍ତ ନିୟମ ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରିଥାନ୍ତି। କର୍ମଚାରୀଙ୍କ ଜରିଆରେ ଯୋଜନାର କାର୍ଯ୍ୟକାରିତା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। ସେ ବିଡ଼ିଓ ଏବଂ ସମିତିର ସମସ୍ତ କର୍ମଚାରୀଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ସେମାନଙ୍କୁ ଗୁପ୍ତ ଚରିତ୍ର ପଞ୍ଜିକା ଏବଂ କମ୍ପିଟିଟିଭ୍ କ୍ୟାରେକ୍ଟର ରୋଲ୍ ଏବଂ ପରଫର୍ମାନ୍ସ ଆପ୍ରେଜ୍ ରିପୋର୍ଟ ଲେଖନ୍ତି। ବେସରକାରୀ ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ତାଙ୍କୁ ପଦଚ୍ୟୁତ କରିପାରିବେ। ପଞ୍ଚାୟତ ସମିତି ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ମାସିକ 2250 ଟଙ୍କା ପାଇଥାନ୍ତି। ତାପରେ ଆସିଲେ ଆପଣ ଭାଇସ୍ ଚେୟାରମ୍ୟାନ୍। ମନେ କରନ୍ତୁ, ଚେୟାରମ୍ୟାନ୍ ହେଉଛି ମୁଖ୍ୟ ରହିଲେ ପଞ୍ଚାୟତ ସମିତିରେ, ଭାଇସ୍ ଚେୟାରମ୍ୟାନ୍ ତା ତଳେ। ତ ଏବେ ଦେଖିବା ଭାଇସ୍ ଚେୟାରମ୍ୟାନଙ୍କ କଥା। ଭାଇସ୍ ଚେୟାରମ୍ୟାନ୍ ମାସକୁ 1500 ଟଙ୍କା ପାଇଥାନ୍ତି, ବୁଝୁଛି। ପଞ୍ଚାୟତ ସମିତିର ନିର୍ବାଚିତ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଭାଇସ୍ ଚେୟାରମ୍ୟାନ୍ ରୂପେ ନିର୍ବାଚିତ କରିଥାନ୍ତି। ଚେୟାରମ୍ୟାନ୍ ପୁରୁଷ ହୋଇଥିଲେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ମହିଳା ହେବାକୁ ବାଧ୍ୟ। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହା ପଞ୍ଚାୟତ ସମିତିର କେତେ ଗୁଡ଼ିଏ କାର୍ଯ୍ୟ ରହୁଛି। ସେମିତି କିଛି କାର୍ଯ୍ୟ ଆପଣମାନଙ୍କର ବାଧ୍ୟତାମୂଳକ, କିଛି କାର୍ଯ୍ୟ ରହିବ ଇଚ୍ଛାଧୀନ। ମନେ କରନ୍ତୁ, ପଞ୍ଚାୟତ ସମିତି କ'ଣ କରେ ନା ବ୍ଲକ ଉନ୍ନୟନ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହିତ ତାକୁ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି। ପ୍ରାଥମିକ ଶିକ୍ଷାର ପରିଚାଳନା ଏବଂ ତାର ରକ୍ଷଣାବେକ୍ଷଣ କାମ, ଗ୍ରାମ ପଞ୍ଚାୟତମାନଙ୍କ ଉପରେ ନିୟନ୍ତ୍ରଣ କରିବା, ଟୀକାଦାନ, ଜନ୍ମମୃତ୍ୟୁ ହ୍ରାସ କରିବା, ପଞ୍ଚାୟତ ସମିତିର କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ନିୟନ୍ତ୍ରଣ କରିବା, ସରକାରଙ୍କ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକୁ ଗ୍ରାମ ପଞ୍ଚାୟତରେ ନେଇ ପହଞ୍ଚାଇବା, ଟ୍ରଷ୍ଟ ଏବଂ ଏଣ୍ଡାଉମେଣ୍ଟ ପରିଚାଳନା କରିବା, ସରକାରଙ୍କ ନିର୍ଦ୍ଦେଶରେ ଅନ୍ୟ ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା। ଇଏ ହେଉଛି ଆପଣମାନଙ୍କର ପଞ୍ଚାୟତ ସମିତିର କାର୍ଯ୍ୟ। ପ୍ରକୃତରେ ପଞ୍ଚାୟତ ସମିତି ଇନକମ୍ ସୋର୍ସ କ'ଣ ନା ସୋର୍ସ ଅଫ୍ ଇନକମ୍ କେଉଁଠି ସେ ପ୍ରକୃତରେ ଏତେ ଟଙ୍କା ପାଏ କାର୍ଯ୍ୟ କରିବା ପାଇଁ ପଞ୍ଚାୟତ ସ୍ତରରେ? ମନେ ଗୋଟେ ହେଉଛି ଆପଣଙ୍କର ଫର୍ମ ସରକାରୀ ସାହାଯ୍ୟ, ଯେଉଁଟା ମୁଁ ଆଗରୁ କହିଛି ମଧ୍ୟ, ସରକାରୀ ସାହାଯ୍ୟ ନିହାତି ଦରକାର। ନେକ୍ସଟ ହେଉଛି ପଞ୍ଚାୟତ ଏବଂ ଜନସାଧାରଣଙ୍କୁ ମିଳୁଥିବା ଦାନ, ରାଜସ୍ୱ ଏବଂ ସେଥିରୁ ମିଳୁଥିବା ଅଂଶ, ବ୍ୟବସାୟୀ ଟ୍ରଷ୍ଟ ସମ୍ପତ୍ତିରୁ ଆୟ। ଇଏ ହେଉଛି ପୁରା ଆପଣମାନଙ୍କର ଯେଉଁଥିପାଇଁ କ'ଣ କରାଯାଏ ନା ପଞ୍ଚାୟତ ସମିତିର ଇନକମ୍ ଥାଏ। ବେଳେବେଳେ ପଞ୍ଚାୟତ ସମିତି ଉପରେ କିଛି ଅନୁଷ୍ଠାନ କିଛି କାର୍ଯ୍ୟ କରିବା ସରକାର ନିୟନ୍ତ୍ରଣ କରିଥାନ୍ତି ତା'ର କାର୍ଯ୍ୟ ଉପରେ। ପ୍ରଥମ ହେଉଛି ଜିଲ୍ଲା କଲେକ୍ଟର ବା ତାଙ୍କ ମନୋନୀତ କୌଣସି ଅଫିସର ପଞ୍ଚାୟତ ସମିତି ପରିଦର୍ଶନ କରି ରେକର୍ଡ଼ପତ୍ର ତଦାରଖ କରିପାରନ୍ତି। ଯେକୌଣସି ସମୟରେ ଯେକୌଣସି ଲୋକ ଯାଇକରି ଆମର କଲେକ୍ଟର ତରଫରୁ ପଞ୍ଚାୟତ ସମିତି କିପରି କାର୍ଯ୍ୟ କରୁଛି ତା'ର ରିପୋର୍ଟ ମାଗିପାରିବେ। ନମ୍ବର 2, ରାଜ୍ୟର ଆଇନକୁ ବିରୋଧ କରୁଥିବା ପଞ୍ଚାୟତ ସମିତିର ନିଷ୍ପତ୍ତିକୁ ନାକଚ କରାଯାଇପାରିବ। କ୍ଷମତାର ଅପବ୍ୟବହାର ନ କରିବା ଆବଶ୍ୟକ। ପଞ୍ଚାୟତ ସମିତିକୁ ଭାଙ୍ଗି ଦେଇ ଏହାର ପରିଚାଳନା ଦାୟିତ୍ୱ ଉପଜିଲ୍ଲାପାଳ ମଧ୍ୟ ବେଳେବେଳେ ନେବେ। ଯଦି ସେଠାକାର ଚେୟାରମ୍ୟାନ୍ ଠିକ୍ ନ ରହିଲେ, ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆସିଲା ଏକ ତୃତୀୟାଂଶ ପଦଚ୍ୟୁତ କରାଯିବ। ତା ସହିତ ସେମାନଙ୍କୁ ସଙ୍ଗେ ସଙ୍ଗେ ନିର୍ବାଚନ ନ କରାଯାଇ SDM ବା ଉପଜିଲ୍ଲାପାଳ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ବନ୍ଧୁଗଣ, ଇଏ ଥିଲା ପଞ୍ଚାୟତରାଜ ବ୍ୟବସ୍ଥାର ଦୁଇଟି ସ୍ତର, ଗୋଟେ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି। ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ଆଉ ପରବର୍ତ୍ତୀ ଭିଡ଼ିଓ ଜାଣିବା ଆମର ଜିଲ୍ଲା ପରିଷଦ ଏବଂ ତାପରେ ଜାଣିବା ସହରାଞ୍ଚଳରେ ହେବାକୁ ଥିବା ଆପଣ ସେଲ୍ଫ ଗଭର୍ଣ୍ଣମେଣ୍ଟ କିପରି କାର୍ଯ୍ୟ କରୁଛି, କ'ଣ କରୁଛି। ଏବଂ ପୁନଃ କହିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିଯାଆନ୍ତୁ। ସ୍ପେଶାଲ ଗ୍ରୁପ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଓକେ, ଏ ସ୍ପେଶାଲ ଗ୍ରୁପ୍ଟା ପୁରା ଅଲରେଡ଼ି ଆରମ୍ଭ ହେଇଗଲାଣି। ସାମିଲ ହୁଅନ୍ତୁ, ନିଜର ଜ୍ଞାନକୁ ବୃଦ୍ଧି କରନ୍ତୁ। ଆପଣ ଜେଟି ରିକ୍ରୁଟମେଣ୍ଟ, OTT recruitment, ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି, ଆପଣଙ୍କର ଯେଉଁ CST ଅଛି, IIT exam ଅଛି, ଆପଣମାନଙ୍କର OSTT clear କରିବା ପାଇଁ ଚାହୁଁ ପଛଘୁଞ୍ଚା ଦେଉଛନ୍ତି, ଏ ସବୁଯାକ ଭିଡ଼ିଓ ପାଇପାରିବେ କେବଳ କେବଳ ଗୋଟିଏ କେବଳ ସ୍ପେଶାଲ ଗ୍ରୁପ୍ର ଆପଣଙ୍କୁ ଦରକାର 299, ମାତ୍ର 300 ଟଙ୍କା।
ନା କେବେ ଆପଣ ସାର୍ଟ କିଣିଲା ବେଳେ ଏହା ସରିଯାଉଥିବ, କିନ୍ତୁ ଆପଣମାନେ ଯଦି ଆପଣମାନଙ୍କୁ 300 ଟଙ୍କା ଦେଉଛନ୍ତି ଏବଂ ତା ପ୍ରତିବଦଳରେ ଆପଣ ପାଇଛନ୍ତି ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସୁଯୋଗ। ଡେରି କ'ଣ ପାଇଁ? ଆଜି ହିଁ କଲ୍ କରନ୍ତୁ, ବୁକ୍ କରନ୍ତୁ ଆପଣମାନଙ୍କ ସିଟ୍, କାରଣ ଲିମିଟେଡ଼ ସିଟ୍ ଅଛି। 299 ଟଙ୍କା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରିବେ ଯେଉଁମାନଙ୍କର ବହୁତ ହି ଜରୁରତ ଅଛି। Thank you, have nice. Jagannath ଆପଣଙ୍କ ଉପରେ, ଆପଣଙ୍କ ପରିବାର ବହୁତ ଭଲରେ ରଖନ୍ତୁ।